ଖବର ଆସି ପହଞ୍ଚୁଛି, ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଖାଲିଦା ଜିଆଙ୍କର ପରଲୋକ ହୋଇଛି। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ହେଉଛନ୍ତି ଖାଲିଦା ଜିଆ। 80 ବର୍ଷ ବୟସରେ ଖାଲିଦା ଜିଆଙ୍କର ପରଲୋକ ହୋଇଛି। ଢାକାର ଏକ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଗଲା କିଛି ଦିନ ଧରି ତାଙ୍କର ଚିକିତ୍ସା ଚାଲିଥିଲା। ଆଜି ସକାଳୁ ସକାଳୁ ଖାଲିଦା ଜିଆଙ୍କର ମୃତ୍ୟୁ ଖବର ଆସିଛି। ଏନେଇ ତାଙ୍କର ପାର୍ଟି ବାଂଲାଦେଶ ନ୍ୟାସନାଲ ପାର୍ଟି ତରଫରୁ ମଧ୍ୟ ସ୍ପଷ୍ଟ କରାଯାଇଛି। ବିଏନପି ତରଫରୁ ଏନେଇ ସୂଚନା ଦିଆଯାଇଛି। ବାଂଲାଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ତଥା ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଖାଲିଦା ଜିଆଙ୍କର 80 ବର୍ଷ ବୟସରେ ମୃତ୍ୟୁ ହୋଇଛି। ଆଜି ସକାଳୁ ସକାଳୁ ଖାଲିଦା ଜିଆଙ୍କର ମୃତ୍ୟୁ ହୋଇଥିବାର ସୂଚନା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ବାଂଲାଦେଶରେ ଆସନ୍ତା ବର୍ଷ ଫେବୃଆରୀରେ ନିର୍ବାଚନ ହେବାକୁ ଯାଉଛି। ସେଥିପାଇଁ ପ୍ରଚାର ଆରମ୍ଭ ହୋଇସାରିଥିବା ବେଳେ ଏପଟେ ବାଂଲାଦେଶର ପରବର୍ତ୍ତୀ ସରକାରରେ କିଏ ବସିବ, ବାଂଲାଦେଶ ନ୍ୟାସନାଲ ପାର୍ଟି ବା ବିଏନପି ଏଥିପାଇଁ ପ୍ରମୁଖ ଦାବିଦାର ବୋଲି କୁହାଯାଉଥିବା ବେଳେ ବିଏନପିର ମୁଖ୍ୟ ତଥା ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଖାଲିଦା ଜିଆଙ୍କର 80 ବର୍ଷ ବୟସରେ ଦେହାନ୍ତ ହୋଇଛି। ଏଥର ଖୁବ୍ ଚର୍ଚ୍ଚା କି ହୁଏତ ଖାଲିଦା ଜିଆଙ୍କର ପାର୍ଟି ସରକାରକୁ ଆସିବାର ସମ୍ଭାବନା ଢେର ଅଧିକ ରହିଛି। କିନ୍ତୁ ଏବେ ଯାହା ଖବର ଆସି ପହଞ୍ଚୁଛି, ଖାଲିଦା ଜିଆଙ୍କର ମୃତ୍ୟୁ ହୋଇଛି। ଆଜି ସକାଳୁ ସକାଳୁ 80 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ଖାଲିଦା ଜିଆଙ୍କର ପରଲୋକ ହୋଇଛି। ମୋ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଦେବା ପାଇଁ ମୋର ସହଯୋଗୀ ସୟଦ ଏହସାନୁଲ ହୁଦା। ସୟଦ, ବାଂଲାଦେଶରେ ଗୋଟେ ପଟେ ନିର୍ବାଚନକୁ ନେଇ ଖୁବ୍ ପ୍ରଚାର ଚାଲିଥିବା ବେଳେ, ନିର୍ବାଚନ ପାଇଁ ସମସ୍ତେ ଜୋର ଲଗାଇ ଦେଇଥିବା ବେଳେ ବିଏନପିର ମୁଖ୍ୟ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଖାଲିଦା ଜିଆଙ୍କର ମୃତ୍ୟୁ ହୋଇଛି। ଅସୁସ୍ଥତା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବାର ଖବର ରହିଛି। ଆଉ କ'ଣ ସୂଚନା ଏ ବାବଦରେ ଅଛି ସୟଦ?
ଉଦିତ, ଯାହା ସୂଚନା ମିଳୁଛି, ଢାକାର ଏକ ହସ୍ପିଟାଲରେ ଚିକିତ୍ସିତ ହଉଥିଲେ ଯୋଉ ଖାଲିଦା ଜିଆ। ଗତ କିଛି ଦିନ ହେବ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଆହୁରି ଗୁରୁତର ହୋଇଯାଇଥିଲା। ଅନେକ ଗୁଡ଼ିଏ ତାଙ୍କର ହେଲ୍ଥ କମ୍ପ୍ଲିକେସନ ଥିଲା, ଯାହାକୁ ନେଇ ଚିକିତ୍ସା ଜାରି ରହିଥିଲା। ଯାହା ତାଙ୍କର ଚିକିତ୍ସକ ସୂଚନା ଦେଇଛନ୍ତି କି 80 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଛି। ଅର୍ଥାତ୍ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟିର ଯୋଉ ଚେୟାରପର୍ସନ ଥିଲେ ଖାଲିଦା ଜିଆ, ସେ ଆଉ ଦୁନିଆରେ ନାହାନ୍ତି, ପରଲୋକ ତାଙ୍କର ହେଇଯାଇଛି। କୋଉଠି ନା କୋଉଠି ଗୋଟେ ଯୋଉ ବାଂଲାଦେଶର ଅସ୍ଥିରତା ଭିତରେ ତାଙ୍କର ଏ ମୃତ୍ୟୁ ଖବର ନିଶ୍ଚିତ ରୂପେ ଗୋଟେ ଯୋଉ ଶୋକ ଖବର କହିପାରିବା। ତାଙ୍କର ଅଗଣିତ ଯୋଉ ଅଛନ୍ତି ପ୍ରଶଂସକ ଅଛନ୍ତି, ତାଙ୍କର ଯୋଉ ତାଙ୍କ ଦଳର ଯୋଉ ନେତା ଓ କର୍ମୀଙ୍କ ଭିତରେ ଗୋଟେ ଶୋକର ଛାୟା ଖେଳିଯାଇଛି। ଏହା ପୂର୍ବରୁ ତାଙ୍କ ପୁଅ ଯୋଉ ଥିଲେ, କହି ଲୋକ ଯୋଉ ଖାଲିଦା ଜିଆଙ୍କ ପୁଅ ଥିଲେ, ସେ ଲୋକମାନଙ୍କୁ ଅନୁରୋଧ କରିଥିଲେ କି ଆପଣ ପ୍ରେ କରନ୍ତୁ କି ଯୋଉ ତାଙ୍କ ମା ଯୋଉ ଗୁରୁତର ଅବସ୍ଥାରେ ଅଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ରହିଛି, ତାଙ୍କ ପାଇଁ ପ୍ରେ କରିବାକୁ କହିଥିଲେ। କିନ୍ତୁ ସମସ୍ତ ବୋଧେ ସମସ୍ତଙ୍କ ପ୍ରାର୍ଥନା ସେ କାମ ଦେଲାନି, ସମସ୍ତଙ୍କୁ ଅଲବିଦା କହି ଆରପାରିକି ଚାଲି ଯାଇଛନ୍ତି ଖାଲିଦା ଜିଆ। କିନ୍ତୁ ବର୍ତ୍ତମାନ ସମୟରେ ଯୋଉ ବାଂଲାଦେଶର ଅସ୍ଥିରତା ଭିତରେ ଗୋଟେ କୁହାଯାଉଛି କି ଆଗକୁ ଇଲେକ୍ସନ ହବ, ତା ଭିତରେ ଯୋଉ ମଝିରେ ମଝିରେ ଯୋଉ ଭଳି ଭାବରେ ଯୋଉ ଅସ୍ଥିରତା ଦେଖାଯାଉଛି, ହିଂସା ଦେଖାଯାଉଛି, ଏଭଳି ସ୍ଥିତିରେ ଯୋଉ ଖାଲିଦା ଜିଆଙ୍କ ପରଲୋକ ନିଶ୍ଚିତ ରୂପେ ଗୋଟେ ଶୋକର ଖବର। କିନ୍ତୁ ବର୍ତ୍ତମାନ ପାଇଁ ବାଂଲାଦେଶରୁ କିଭଳି ୟାକୁ ନେଇକି ରିଆକ୍ସନ ଆସୁଛି ଆଉ ଇଲେକ୍ସନ ସମୟରେ ଏହାର କିଭଳି ପ୍ରଭାବ ପଡିବ, କାହିଁକି ନା ବାଂଲାଦେଶ ବିଏନପିର ଗୋଟେ ଭଲ ଯୋଉ ଦବଦବା ରହିଥିବା କୁହାଯାଉଛି। ଯୋଉ ୟାଙ୍କ ପରେ, ଶେଖ ହସିନାଙ୍କ ପରେ ଖାଲିଦା ଜିଆଙ୍କ ପାର୍ଟିର କହୁଥିଲା ଗୋଟେ ଭଲ ଦବଦବା ରହିଛି। ଏହା ମଧ୍ୟ କୁହାଯାଉଥିଲା କି ହୁଏତ ନିର୍ବାଚନରେ ତାଙ୍କ ପାର୍ଟି ଭଲ ପ୍ରଦର୍ଶନ କରିପାରେ। ତ କୋଉଠି ନା କୋଉଠି ଯେତେବେଳେ ଗୋଟେ ବଡ ଲିଡରଙ୍କର, ଯୋଉ ପାର୍ଟି ଚିଫଙ୍କର ଏମିତି ପରଲୋକ ହୋଇଥାଏ, ଗୋଟେ ସହାନୁଭୂତି ଥାଏ, ତ ସେଇଟା ଆଗକୁ ଦେଖିବାକୁ ପଡିବ। ବର୍ତ୍ତମାନ ପାଇଁ ତ ବହୁତ ଆର୍ଲି ପ୍ରେଡିକ୍ସନ ହେଇଯିବ କେମିତି ଭାବରେ ତାଙ୍କ ଏଇ ଯୋଉ ମୃତ୍ୟୁର ଏଇ ଯୋଉ ଖବରଟା କେମିତି ତାଙ୍କ ଦଳକୁ କେତେ ଫାଇଦା ଦଉଛି। କିନ୍ତୁ ବର୍ତ୍ତମାନ ପାଇଁ ଏଇ କହିପାରିବା କି ତାଙ୍କ ପାର୍ଟି ଆଉ ତାଙ୍କର ଯୋଉ ପୁରା ଦେଶ ପାଇଁ ଗୋଟେ ଶୋକର ଖବର, କାହିଁକି ନା ପୂର୍ବତନ ପ୍ରଧାନମନ୍ତ୍ରୀ ଖାଲିଦା ଜିଆ ଆଉ ବର୍ତ୍ତମାନ ଏ ଦୁନିଆରେ ନାହାନ୍ତି।
ଆଚ୍ଛା, ପୂର୍ବତନ ବାଂଲାଦେଶର ପ୍ରଧାନମନ୍ତ୍ରୀ, ପ୍ରଥମ ମହିଳା ବାଂଲାଦେଶ ପ୍ରଧାନମନ୍ତ୍ରୀ ଖାଲିଦା ଜିଆଙ୍କର 80 ବର୍ଷ ବୟସରେ ପରଲୋକ ହୋଇଛି। ଯେମିତିକି ଆମର ପ୍ରତିନିଧି ସାୟଦ ମଧ୍ୟ ସୂଚନା ଦେଉଥିଲେ କି ନିର୍ବାଚନ ଆସନ୍ତା ଫେବୃଆରୀରେ ରହିଛି, ତା ପୂର୍ବରୁ ନିର୍ବାଚନ ପାଇଁ ପ୍ରଚାର ମଧ୍ୟ ଜୋର ହୋଇଯାଇଛି ଏବଂ ଏଥର ଖାଲିଦା ଜିଆଙ୍କର ପୁଅ ରେହମାନ ମଧ୍ୟ ରହିଛନ୍ତି, ତାରିକ ରେହମାନ ମଧ୍ୟ ରହିଛନ୍ତି, ପ୍ରାର୍ଥୀ ହେଉଛନ୍ତି ଏବଂ ତମାମ ଆଲୋଚନା କରାଯାଉଛି କି ଖାଲିଦା ଜିଆଙ୍କର ପାର୍ଟି ହୁଏତ ଏଥର ବାଂଲାଦେଶରେ ଭଲ ରେଜଲ୍ଟ କରିବ ଏବଂ ଆଗକୁ ହୁଏତ ସରକାରକୁ ମଧ୍ୟ ଆସିପାରେ, ଏଭଳି ମଧ୍ୟ ଆଲୋଚନା କରାଯାଉଛି। ତାର ଭିତରେ ଏ ଦୁଃଖ ସମ୍ବାଦ ଆସୁଛି, ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଖାଲିଦା ଜିଆଙ୍କର ମୃତ୍ୟୁ ହୋଇଛି। ବହୁତ ଧନ୍ୟବାଦ ସୟଦ ଆପଣଙ୍କର ସୂଚନା ପାଇଁ।
ପରବର୍ତ୍ତୀ ଖବରକୁ ଆସିବା। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଘର ଉପରେ ଆକ୍ରମଣ। ରୁଷିଆ ଏବଂ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଯୁଦ୍ଧର ଅନ୍ତ ପାଇଁ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଏବଂ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ମଧ୍ୟରେ ଶାନ୍ତି ଚୁକ୍ତିର ଆଲୋଚନା ଚାଲିଥିବା ବେଳେ ପୁତିନଙ୍କ ଘର ଉପରେ ହୋଇଛି ଏବେ ଡ୍ରୋନ୍ ଆକ୍ରମଣ। ରୁଷିଆର ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭ ଅଭିଯୋଗ କରିଛନ୍ତି ଯେ ପୁତିନଙ୍କ ବାସଭବନ ଉପରେ ୟୁକ୍ରେନ୍ ପକ୍ଷରୁ 91ଟି ଡ୍ରୋନ୍ ଆକ୍ରମଣ କରାଯାଇଛି। ପୁଟିନଙ୍କ ସରକାରୀ ବାସଭବନକୁ ଟାର୍ଗେଟ କରାଯାଇ ଡ୍ରୋନ୍ରେ ଆକ୍ରମଣ କରାଯାଇଛି। ହେଲେ ରୁଷିଆ ସମସ୍ତ ଡ୍ରୋନ୍ ଆକ୍ରମଣକୁ ପ୍ରତିହତ କରିଥିଲା। ରୁଷିଆର ଏୟାର ଡିଫେନ୍ସ ସିଷ୍ଟମ ସେଗୁଡ଼ିକୁ ଆକାଶ ମାର୍ଗରେ ନଷ୍ଟ କରିଦେଇଥିଲା। ସେପଟେ ରୁଷିଆର ଅଭିଯୋଗକୁ ଖଣ୍ଡନ କରିବା ସହିତ ଏପରି କୌଣସି ଆକ୍ରମଣକୁ ଅସ୍ୱୀକାର କରିଛି ୟୁକ୍ରେନ୍। ରୁଷିଆ ପକ୍ଷରୁ ଯେଉଁ ଅଭିଯୋଗ ହେଉଛି ତାହା ମିଛ ଏବଂ କପୋଳକଳ୍ପିତ ବୋଲି କହିଛନ୍ତି ଜେଲେନ୍ସ୍କି। ସାଟେଲାଇଟ୍ ଚିତ୍ର ମଧ୍ୟ କିଛି ମାତ୍ରାରେ ଜାରି କରାଯାଇଛି ରଷିଆ ତରଫରୁ। ରଷିଆରେ ପୁଟିନଙ୍କ ବାସଭବନ ଉପରେ 91ଟି ଡ୍ରୋନ୍ରେ ଏକାଥରେ ଆକ୍ରମଣ କରାଯାଇଥିଲା ଏବଂ ମସ୍କୋ ସିଧା ସିଧା ଅଭିଯୋଗ କରୁଛି କି ଏ ଆକ୍ରମଣ ୟୁକ୍ରେନ୍ ଦ୍ୱାରା ହିଁ କରାଯାଇଛି। ସେପଟେ ଫ୍ଲୋରିଡାରେ ରାଷ୍ଟ୍ରପତି ଟ୍ରମ୍ପଙ୍କ ସହିତ ଭୋଲୋଡିମିର ଜେଲେନ୍ସ୍କିଙ୍କର ଯେଉଁ ବୈଠକ ହୋଇଥିଲା, ଶାନ୍ତି ନେଇ ଯେଉଁ ଆଲୋଚନା ହୋଇଥିଲା, ସେଠୁ ସେ ଜେଲେନ୍ସ୍କି ଏ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ମସ୍କୋର ଅଭିଯୋଗକୁ ଖଣ୍ଡନ କରି କହିଛନ୍ତି ନା, ଇଏ ମନଗଢ଼ା ଏବଂ କପୋଳକଳ୍ପିତ କାହାଣୀ। କିନ୍ତୁ ରଷିଆ ତରଫରୁ ଯେତେବେଳେ ଏ କଥା ସ୍ପଷ୍ଟ ଭାବରେ କୁହାଯାଉଛି କି ପୁଟିନଙ୍କ ଉପରେ ଏ ଆକ୍ରମଣର ଉଦ୍ୟମ କରାଯାଇଛି, ୟା ପରେ ହୁଏତ ଶାନ୍ତିର ଯେଉଁ ଆଲୋଚନା ରହିଛି, ଶାନ୍ତି ପ୍ରସ୍ତାବକୁ ନେଇ ଯେଉଁ ଆଲୋଚନା ରହିଛି, ସେ ନେଇ ପୁନର୍ବିଚାର ରଷିଆ କରିପାରେ। ଅର୍ଥାତ୍ ରଷିଆ ପୁଣି ଥରେ ୟାର ପାଲଟା ଜବାବ ପାଇଁ ପ୍ରସ୍ତୁତ ହେଉଥିବା ମଧ୍ୟ କୁହାଯାଉଛି। ଯଦି ରଷିଆର ଅଭିଯୋଗ ସତ ଥାଏ ତାହେଲେ ଯୁଦ୍ଧ ଶାନ୍ତି ଆଡ଼କୁ ଯିବ କ'ଣ, ଆହୁରି ଜଟିଳ ପରିସ୍ଥିତି ହେବ ବୋଲି କୁହାଯାଉଛି ବା ଯୁଦ୍ଧର ଘନଘଟା ଆଗକୁ ଆହୁରି ବଢ଼ିପାରେ ବୋଲି ମଧ୍ୟ ବର୍ତ୍ତମାନ ସମୟରେ ଆକଳନ କରାଯାଉଛି। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଘର ଉପରେ ଆକ୍ରମଣ ହୋଇଛି। ରୁଷିଆ ଏବଂ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଯୁଦ୍ଧର ଅନ୍ତ ପାଇଁ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଏବଂ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ମଧ୍ୟରେ ଶାନ୍ତି ଚୁକ୍ତି ଆଲୋଚନା ବେଳେ ପୁତିନଙ୍କ ଘର ଉପରେ ଏଭଳି ଏକ ଡ୍ରୋନ୍ ଆକ୍ରମଣର ଅଭିଯୋଗ ମସ୍କୋ ତରଫରୁ କରାଯାଇଛି। ପରବର୍ତ୍ତୀ ଖବରକୁ ଆସିବା। ନିଶା ବେପାରୀଙ୍କୁ ମହାରାଜା କଂସ ଦେଲେ ଦଣ୍ଡ। 4 ଜଣ ନିଶା ବେପାରୀଙ୍କୁ କଲେ ଦଣ୍ଡବିଧାନ। ଟାଉନ ଥାନାରେ ପହଞ୍ଚି ଦଣ୍ଡ ଶୁଣାଇଲେ ମହାରାଜା କଂସ। ଥାନା ଭିତରେ ନିଶା ବେପାରୀଙ୍କୁ କାନ ଧରି ଉଠବସ କରାଇଲେ। ଏଥିସହିତ ଏଣିକି ମଥୁରା କଟକରେ ଯିଏ ନିଶା ବିକିବ ତାକୁ ଶୂଳିରେ ଚଢ଼ାଯିବ ବୋଲି ମହାରାଜା କଂସ ଆଦେଶ ଦେଇଛନ୍ତି। ମହାରାଜାଙ୍କର ଆଦେଶ ଶୁଣି ନିଶା ବେପାରୀମାନେ ଭୁଲ ମାଗିବା ସହିତ ଆଉ କେବେ ବି ନିଶା କାରବାର କରିବେ ନାହିଁ ବୋଲି କାକୁତି ମିନତି ହୋଇଥିଲେ। ଭାରତୀୟ ଦଣ୍ଡ ସଂହିତାର ନିୟମ ଅନୁସାରେ ଏମାନଙ୍କୁ ଦଣ୍ଡ ଦିଆଯାଉ ବୋଲି ମହାରାଜା କଂସ ଟାଉନ ଥାନା ଅଧିକାରୀଙ୍କୁ କହିଥିଲେ। ମହାରାଜା କଂସ ଦିଗ୍ବିଜୟରେ ବାହାରିଥିଲେ, ହାତୀ ପିଠିରେ ବସି ଯାଉଥିଲେ। ପ୍ରଥମେ ମହାରାଜା କଂସ ଯାଇଥିଲେ ବରଗଡ଼ ଟାଉନ ଥାନାକୁ। ସେଠାରେ ମହାରାଜା କଂସଙ୍କୁ ଟାଉନ ଥାନା ଅଧିକାରୀ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। ପରେ ମନ୍ତ୍ରୀ କହିଥିଲେ ନିଶା ବେପାର କରୁଥିବା କିଛି ଅପରାଧୀ ଥାନାରେ ଅଛନ୍ତି। ଏହାପରେ ମହାରାଜା କଂସ ସେମାନଙ୍କୁ ଦଣ୍ଡ ଶୁଣାଇଥିଲେ।
ମହାରାଜଙ୍କର ଆଦେଶ ଶିରୋଧାର୍ଯ୍ୟ ମମ।
ଚାଣୁର ମୁଷ୍ଟିକ ଗଦା ପ୍ରହାର କର।
ମହାମନ୍ତ୍ରୀ, ଭାରପ୍ରାପ୍ତ ଅଧିକାରୀକୁ ମୋର ସମ୍ମୁଖକୁ ନେଇ ଆସ।
ଆସନ୍ତୁ।
କାଇଁ ଭାରପ୍ରାପ୍ତ?
ଭାରପ୍ରାପ୍ତ ଅଧିକାରୀ ଟାଉନ ଥାନା
ମହାରାଜ,
ହଁ, ଏମାନଙ୍କର କି କି ଦୋଷ କରି?
ମଥୁରା ନଗରୀ।
ମହାରାଜ, ସେ କରେଜ ବିକୁଥିଲେ, ଇଏ ଗଞ୍ଜେଇ ବିକୁଥିଲେ।
ଆଉ ଏଇ ଦି ଜଣ?
ଏ ଦୁଇ ଜଣ ମଦ ବିକ୍ରି କରନ୍ତି।
ମଦ ବିକ୍ରି କରୁଛ ତମେ? ତାହେଲେ ମୋର ମଥୁରା କଟକରେ ତମେ ବିଷାକ୍ତ ଜିନିଷ ଗୁଡ଼ିକ ବିକ୍ରି କରୁଛ। ଯାଅ, ପ୍ରଥମରେ କାନ ଧର, ଉଠ ବସ।
1, 2, 3, 4।
ବସ ବସ।
ରହିଯାଅ, ରହିଯାଅ। ଆଜିଠାରୁ ମଥୁରା କଟକରେ ଯେ ନିଶାଦ୍ରବ୍ୟ ବିକ୍ରି କରିବ, ଭାରପ୍ରାପ୍ତ ଅଧିକାରୀ ତତ୍କ୍ଷଣାତ୍ ଜଣାଇବେ ତ୍ରିଭୁବନ ବିଜୟ କଂସ ମହାରାଜାଙ୍କୁ।
ମହାରାଜ, ମହାରାଜ,
ଏମାନଙ୍କୁ ଶୂଳି ଦଣ୍ଡରେ ଦଣ୍ଡିତ କରିବି। ଗୋ, ଆଉ କେବେ ଏମିତି ତ୍ରୁଟି କରିବୁ ନାହିଁ। ଗୋ।
ଆଉ ଏମିତି ଭୁଲ କରିବୁନି ମହାରାଜ।
ତଥାପି ଭାରତୀୟ ଦଣ୍ଡ ବିଧାନ ଅନୁଯାୟୀ ସେଇ ଦଫାରେ ଏମାନଙ୍କୁ ଶାସ୍ତି ଦିଆଯାଉ।
ମହାରାଜଙ୍କର ଆଦେଶ ଶିରୋଧାର୍ଯ୍ୟ ମମ।
ଚାଣୁର ମୁଷ୍ଟିକ ଗଦା ପ୍ରହାର କର।
ଗଦା ପ୍ରହାର।
ମୁଣ୍ଡ ବାଟିଯିବ।
ଛତ୍ରପୁରର ତାମ୍ପରା ହ୍ରଦରେ ସକାଳୁ ସଞ୍ଜ ଯାଏଁ ପର୍ଯ୍ୟଟକଙ୍କର ଭିଡ଼। ଏଠାରେ ସୁନ୍ଦର ପ୍ରାକୃତିକ ପରିବେଶ ମଧ୍ୟରେ ରହିଛି ହ୍ରଦ, ପୁଣି ରହିଛି ପର୍ଯ୍ୟଟକଙ୍କ ପାଇଁ ଲେକ୍ ଭ୍ୟୁ ପଏଣ୍ଟ। ହ୍ରଦରେ ବୋଟିଂ କରିବା ସହିତ ଲେକ୍ ଭ୍ୟୁ ପଏଣ୍ଟର ସୌନ୍ଦର୍ଯ୍ୟ ଉପଭୋଗ କରୁଛନ୍ତି ପର୍ଯ୍ୟଟକ। ତେବେ ଲେକ୍ ଭ୍ୟୁ ପଏଣ୍ଟର ମୁଖ୍ୟ ଆକର୍ଷଣ ସାଜିଥିବା କାଠ ପୋଲ ଏବେ ଭାଙ୍ଗିରୁଜି ଗଲାଣି। ସେପରି ପାର୍କରେ ଥିବା ଅନେକ ଲାଇଟ୍ ମଧ୍ୟ ଅଚଳ ହୋଇଯାଇଥିବାରୁ ସନ୍ଧ୍ୟା ହେଲେ ସବୁ ଅନ୍ଧାର, ଯାହାକୁ ନେଇ ପର୍ଯ୍ୟଟକମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ଚାଲିଛି ପର୍ଯ୍ୟଟନ ଋତୁ। ଗଞ୍ଜାମ ଜିଲ୍ଲାକୁ ବିଭିନ୍ନ ଜିଲ୍ଲା ଓ ରାଜ୍ୟ ବାହାରୁ ପର୍ଯ୍ୟଟକଙ୍କ ସୁଅ ଛୁଟିଛି। ଜିଲ୍ଲାରେ ଅନେକ ପର୍ଯ୍ୟଟନସ୍ଥଳୀ ଥିବାବେଳେ ସେଥିମଧ୍ୟରୁ ଛତ୍ରପୁରର ତାମ୍ପରା ହ୍ରଦ ଅନ୍ୟତମ। ଭୋରରୁ ସଞ୍ଜ ଯାଏଁ ତାମ୍ପରା ହ୍ରଦରେ ଲାଗି ରହୁଛି ପର୍ଯ୍ୟଟକଙ୍କ ଭିଡ଼। ଏଠିକାର ପ୍ରାକୃତିକ ପରିବେଶ ବେଶ ମନୋରମ। ହ୍ରଦରେ ରହିଛି ବୋଟିଂ ସୁବିଧା। ହ୍ରଦର ମଜା ଉଠାଉଛନ୍ତି। ବୋଟିଂ ପରେ ଲେକ୍ ଭ୍ୟୁ ପଏଣ୍ଟରେ ସମୟ ବିତାଉଛନ୍ତି। ତେବେ ଲେକ୍ ଭ୍ୟୁ ପଏଣ୍ଟରେ ଥିବା ଦୁଇଟି କାଠପୋଲ ମଧ୍ୟରୁ ଗୋଟିଏ ଭାଙ୍ଗିରୁଜି ଗଲାଣି। ଅଧିକାଂଶ ଲାଇଟ୍ ଅଚଳ ହୋଇଗଲାଣି। ଯେଉଁ ଶୌଚାଳୟ ଅଛି ତାହା ଦୁର୍ଗନ୍ଧରେ ଫାଟି ପଡୁଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ପର୍ଯ୍ୟଟକ।
ଆମେ ବିଶାଖାପାଟଣାରୁ ଆସିଥିଲୁ। ଆଉ ଆସିଲା ପରେ ଜଣାପଡ଼ିଲା ଯେ ଏତେ ବର୍ଷ ପରେ ଗଞ୍ଜାମରେ ଏଇଟା ହେଇଛି ବୋଲି ଆମେ ଜାଣିନଥିଲୁ। 20 ବର୍ଷ ତଳେ ରହୁଥିଲୁ ଏଇଠି। ଆଉ ଭଲ ଲାଗିଲା, ଭଲ ଅଛି। ହଁ, ବୋଟିଂ କରିବାକୁ ଭଲ ଲାଗିଲା। ହଁ, ଭଲ ଅଛି। ରହିବା କଥା ଗୋଟେ ବ୍ରହ୍ମପୁର ପାଖରେ। ହଁ, ଭଲ ଅଛି।
हम लोग कलकत्ता से आए हैं। हम लोग दारिंगबाड़ी होके इधर आए थे, तो हम लोग को बहुत अच्छा लगा। हम लोग बोटिंग भी किए यहाँ का, बहुत अच्छा लगा। हम लोग कोशिश करते हैं कि नेक्स्ट टाइम आएंगे तो फिर से यहाँ पे आएंगे और घूमेंगे। यहाँ का सब पीपल बहुत कोऑपरेटिव है, हम लोगों से बहुत अच्छा से बिहेव किए।
ବହୁତ ବଢିଆ ଏନ୍ଜୟ କଲୁ। ଆଉ ସନସେଟ୍, ଏଭ୍ରିଥିଙ୍ଗ, ବହୁତ ହି ବହୁତ ଖୁସି ଲାଗିଲା। ବସା ବସି ପାଇଁ ଟିକେ ସିଟ୍ ବଗେରା କଣ ଥିଲେ ଭଲ ହେଇଥାନ୍ତା, କିନ୍ତୁ ଭଲ ଅଛି, ଟିକେ ଭାଙ୍ଗିକି ଅଛି, ସେଥିପାଇଁ ଟିକେ ଇଏ ଫିଲ୍ ହେଲା, କିନ୍ତୁ ଚଳିବ, ବହୁତ ଭଲ ଅଛି।
ନା, ପୂର୍ବ ଅପେକ୍ଷା ଏଠି ସଂରକ୍ଷଣ ଭଲ ନାହିଁ। ଟଏଲେଟ୍ ଅବସ୍ଥା ବି ବହୁତ ଖରାପ ଅଛି। ଆଉ ଏଠି ଆଗ ଭଳିଆ ଭଲ ଲାଗୁନାହିଁ। ଆଗ ଟିକେ ସ୍ୱଚ୍ଛ ଥିଲା, ଏବେ ସ୍ୱଚ୍ଛ ନାହିଁ। କାଠ ପୋଲ ଗୁଡ଼ା ଭାଙ୍ଗି ଯାଇଛି। ଆଉ ପର୍ଯ୍ୟଟକ ମାନେ ବସିବା ବୁଲିବା ପାଇଁ ସେତେ ଭଲ ଲାଗୁନାହିଁ।
ଏହି ପର୍ଯ୍ୟଟନସ୍ଥଳୀ ପୂର୍ବରୁ ବ୍ରହ୍ମପୁର ଉନ୍ନୟନ କର୍ତ୍ତୃପକ୍ଷଙ୍କ ଅଧୀନରେ ଥିଲା। ବିଡିଏ ସେତେବେଳେ ସମସ୍ତ ପ୍ରକାର ସୌନ୍ଦର୍ଯ୍ୟକରଣ କରିଥିଲା, କିନ୍ତୁ ଏବେ ଏହି ହ୍ରଦ ଡିଆରଡିଏ ଅଧୀନରେ ରହିଛି। ଦୁଇଟି କାଠପୋଲରୁ ଗୋଟିକରେ ମରାମତି ସରିଛି, ଅନ୍ୟଟିର ମରାମତି ଖୁବ୍ ଶୀଘ୍ର ହେବ। ଅଚଳ ହୋଇଥିବା ଲାଇଟ୍ ଗୁଡ଼ିକ ସଜଡ଼ାଯିବ। ଜାନୁଆରୀ ଶେଷ ସୁଦ୍ଧା ଏସବୁ କାମ ସରିବ ବୋଲି କହିଛନ୍ତି ବିଡିଏ କର୍ତ୍ତୃପକ୍ଷ।
ତାମ୍ପରା ଲେକ୍ ଗୋଟେ ପର୍ଯ୍ୟଟକଙ୍କ ପାଇଁ ଆକର୍ଷଣ ଇଏ ହେଉଛି। ବିଡିଏ ତରଫରୁ ସେ କନଷ୍ଟ୍ରକ୍ସନ ଯୋଉ କରାଯାଇଥିଲା ତାମ୍ପରା ଲେକ୍ର ସୌନ୍ଦର୍ଯ୍ୟକରଣ ଏବଂ ଅନ୍ୟାନ୍ୟ ଯୋଉ ସୁବିଧାଙ୍କ ପାଇଁ, ତାପରେ ତାକୁ ଡିଆରଡିଏ କୁ ହ୍ୟାଣ୍ଡ ଓଭର କରାଯାଇଥିଲା। ଏବେ ଡିଆରଡିଏ ତରଫରୁ ଯେତେ ଆମକୁ ଇନଫର୍ମେସନ ଅଛି, ଡିଆରଡିଏ ତରଫରୁ କାମ ଚାଲିଛି ରିପେୟାର ଆଣ୍ଡ ମେଣ୍ଟେନାନ୍ସର। ଆମେ ଜାଣିଛୁ କି by the end of January ସେ କାମଟା କମ୍ପ୍ଲିଟ୍ ହବାର ଅଛି।
ସବୁକିଛି ବ୍ୟବସ୍ଥିତ ହୋଇପାରିଲେ ତାମ୍ପରା ହ୍ରଦରେ ପର୍ଯ୍ୟଟକଙ୍କର ସଂଖ୍ୟା ଆହୁରି ବଢ଼ିପାରନ୍ତା। ଗଞ୍ଜାମ ଛତ୍ରପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନ୍ ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ।
J&T Gems and Jewelry wish you a Merry Christmas and a very Happy New Year.
ନିଶା ବେପାରୀଙ୍କୁ ଦଣ୍ଡ ଶୁଣାଇଲେ ମହାରାଜା କଂସ। ଟାଉନ ଥାନାରେ କଲେ କାନ ଧରି ଉଠବସ। ମଥୁରା କଟକରେ ନିଶା ବିକିଲେ ଶୂଳି ଦେବାକୁ ଦେଲେ ଆଦେଶ। ଆଉ ନିଶା ବିକିବେ ନାହିଁ ବୋଲି ଭୁଲ ମାଗିଲେ ଚାରି ନିଶା ବେପାରୀ।
କମିଂ ଅପ୍ର ପ୍ରାୟୋଜକ।
J&T Gems and Jewelry wish you a Merry Christmas and a very Happy New Year.
ହେଡଲାଇନ୍ସର ପ୍ରାୟୋଜକ।
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ।
Srishti TMT Chhada, a product of Scan Steels Limited.
କାର୍ଯ୍ୟକ୍ଷମ ହେବ ରାଉରକେଲା ବିମାନବନ୍ଦର। ବର୍ତ୍ତମାନ ଇଣ୍ଡିଗୋ ବିମାନ ସହିତ ଚାଲିଛି ଆଲୋଚନା। ଖୁବ୍ ଶୀଘ୍ର ରାଉରକେଲାକୁ ବିମାନ ଯୋଗାଯୋଗରେ ଭୂମିକା ନେବ ଇଣ୍ଡିଗୋ ବିମାନ। ତେବେ କେବଳ କାର୍ଯ୍ୟକ୍ଷମ ନୁହେଁ, ବରଂ ରାଉରକେଲା ବିମାନବନ୍ଦରକୁ କରାଯିବ ସମ୍ପ୍ରସାରଣ। ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ମିଳିତ ଉଦ୍ୟମରେ ଏହା ହେବାକୁ ଯାଉଛି ସମ୍ପ୍ରସାରଣ।
ରାଉରକେଲାବାସୀଙ୍କ ପାଇଁ ଆଉ ଏକ ଖୁସି ଖବର। ରାଉରକେଲା ବିମାନ ବନ୍ଦରର ପୁନରୁଦ୍ଧାର ସହ ଏହାକୁ ସମ୍ପ୍ରସାରଣ କରାଯିବ। ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ କରାଯିବ ଏହି କାର୍ଯ୍ୟ। ଆଉ ଏହାକୁ ନେଇ ବର୍ତ୍ତମାନ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଛି ଆଲୋଚନା। ପୂର୍ବରୁ ଯାହା ଅବ୍ୟବସ୍ଥା ରହିଛି ତାକୁ ମଧ୍ୟ ଦୂର କରାଯିବ ଏବଂ ଇନଷ୍ଟ୍ରୁମେଣ୍ଟାଲ ଲ୍ୟାଣ୍ଡିଂ ସିଷ୍ଟମ ସହ ନାଇଟ୍ ଲ୍ୟାଣ୍ଡିଂ ସିଷ୍ଟମକୁ ମଧ୍ୟ କାର୍ଯ୍ୟକ୍ଷମ କରାଯିବ। ଏନେଇ ଇଣ୍ଡିଗୋ ସହିତ ଅନ୍ୟାନ୍ୟ କମ୍ପାନୀ ସହିତ ଆଲୋଚନା କରିଛନ୍ତି ସରକାର। ଏନେଇ ସୂଚନା ଦେଇଛନ୍ତି ହାଉସିଂ ଏବଂ ଅର୍ବାନ ଡେଭଲପମେଣ୍ଟ ମୁଖ୍ୟ ସଚିବ ଉଷା ପାଢ଼ୀ।
ତାଙ୍କର ଯେ ଯୋଜନା ଅଛି ସେ ଏୟାରପୋର୍ଟକୁ ଆଉ ବଡ଼ କରିବା ପାଇଁ ଏବଂ ସେ ଏୟାରପୋର୍ଟକୁ ଆମେ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆକୁ ଯେମିତି ଆମେ ହ୍ୟାଣ୍ଡ ଓଭର କରିକି ତାକୁ ବଡ଼ ଆକାରରେ ବିକଶିତ କରିବା ପାଇଁ ଯେ ରାଜ୍ୟ ସରକାର ନିଷ୍ପତ୍ତି ଅଛି, ତାକୁ କେମିତି କାର୍ଯ୍ୟରତ ହେବ ସେ ଉପରେ ଆମେ ଡିସ୍କସ୍ କରିଛୁ। ସେଲ୍ର ଆର୍ଏସ୍ପିର ଯେ କର୍ମକର୍ତ୍ତା ଅଛନ୍ତି ତାଙ୍କ ସାଙ୍ଗରେ ଆମେ ନିଶ୍ଚୟ ଚେଷ୍ଟା କରିବୁ ଯେମିତି ସେ ଏୟାରପୋର୍ଟରେ ଆଉ ଅଧିକା କନେକ୍ଟିଭିଟି ବଢ଼ାଇବା। ଆଉ ଇଣ୍ଡିଗୋ ମଧ୍ୟ ତାଙ୍କର ଆଗ୍ରହ ଦେଖାଇଛନ୍ତି, ବହୁତ ଖୁବ୍ ଶୀଘ୍ର ତାଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା ଫାଇନାଲ୍ କରିବୁ ଯେମିତି ଇଣ୍ଡିଗୋର ଏୟାରକ୍ରାଫ୍ଟ ମଧ୍ୟ ଏଠି ଚାଲିବ।
ରାଉରକେଲା ଇସ୍ପାତ କାରଖାନା ସମ୍ପ୍ରସାରଣ ସହିତ ରାଉରକେଲା ବିମାନ ବନ୍ଦରର ମଧ୍ୟ ସମ୍ପ୍ରସାରଣ ହେବ ଏବଂ ଏନେଇ ସିଭିଲ ଆଭିଏସନ ବିଭାଗ ସହିତ ରାଉରକେଲା ଇସ୍ପାତ କାରଖାନା ଏବଂ ସେଲ୍ କର୍ତ୍ତୃପକ୍ଷ ଆଲୋଚନା ମଧ୍ୟ କରିସାରିଛନ୍ତି। ତେବେ ବିମାନ ବନ୍ଦର ସମ୍ପ୍ରସାରଣ ହେଲେ ଏଥିରେ ପ୍ରାୟ 300 ପରିବାର କ୍ଷତିଗ୍ରସ୍ତ ହେବେ। ଏହାକୁ ନେଇ କିଭଳି ସମସ୍ତ ଲୋକଙ୍କୁ ସଠିକ୍ ଭାବରେ ବିସ୍ଥାପିତ କରାଯିବ ସେ ନେଇ ମଧ୍ୟ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହେଉଛି। 2023 ହକି ବିଶ୍ୱକପ୍ ପୂର୍ବରୁ ଏହି ରାଉରକେଲା ବିମାନ ବନ୍ଦରର ଉଦ୍ଘାଟନ ହୋଇଥିଲା, କିନ୍ତୁ ଏହାପରେ ସଠିକ୍ ଭାବରେ ଏହାକୁ କାର୍ଯ୍ୟକ୍ଷମ ନ କରି ବିମାନ ଚଳାଚଳ ବନ୍ଦ କରିଦିଆଗଲା। ଚଳିତ ବର୍ଷ ଜୁଲାଇ ମାସରୁ 72 ସିଟର ବିମାନ ସମ୍ପୂର୍ଣ୍ଣ ଚଳାଚଳ ବନ୍ଦ ହୋଇପଡ଼ିଛି, କିନ୍ତୁ ଏହା ବଦଳରେ କେବଳ ଏକ 9 ସିଟର ଜେଟ୍ ଚଳାଚଳ କରୁଛି, ଯାହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ତେବେ ରାଜ୍ୟ ସରକାର ଏବେ ଆଗେଇ ଆସି ଏହାର ସମ୍ପ୍ରସାରଣ ଏବଂ ଉନ୍ନତିକରଣ କରାଯିବା ପାଇଁ ଯୋଜନା ଆରମ୍ଭ କରିଛନ୍ତି।
ଜାଗା ଆମକୁ ମିଳିଯିବ, ଏଥିରେ କୌଣସି ସନ୍ଦେହ ନାହିଁ, ଆପଣ ନିଶ୍ଚିନ୍ତ ରହନ୍ତୁ, ଜାଗା ମିଳିଯିବ। ଏଠି ଗୋଟେ ବେ ଅଛି, ବେର ସଂଖ୍ୟା ବଢ଼ାଇବା ପାଇଁ ମଧ୍ୟ କେନ୍ଦ୍ର ସରକାର ସାଙ୍ଗେ ଆମେ କଥା ଲାଗିଛୁ। ରାତ୍ରି ଲ୍ୟାଣ୍ଡିଂ ପାଇଁ ମଧ୍ୟ ଆହୁରି କିଛି ଅତ୍ୟାଧୁନିକ ମେସିନ୍ର ଆବଶ୍ୟକତା ଅଛି। ଯିଏ ଜମି ହରାଇବ ତାକୁ ଜମି ଦେଇପାରିବା କି? ଇଚ୍ଛାକୃତ ହେବ। ଯଦି ଜଣେ ଚାହିଁବ ମୁଁ କମ୍ପେନସେସନ୍ ଜାଗାରେ ଜମି ନେବି, ତାକୁ ଜମି ମିଳିବ। ଯିଏ କହିବ ଜମିର ଆବଶ୍ୟକତା ନାହିଁ, ମୋତେ ପଇସା ଦରକାର, ସେ ପଇସା ମିଳିବ।
ଟୋଟାଲ 20 ଲକ୍ଷ ଲୋକ ସଂଖ୍ୟାକୁ ନିର୍ଭର କରୁଛି ଏୟାରପୋର୍ଟ। ଭଲ ଡାକ୍ତର ଆସିବା, ଭଲ ପ୍ରଫେସର ଆସିବା, ଶିଳ୍ପପତି ଆସିବା, ଏମାନେ ସବୁକୁ ନିର୍ଭର କରୁଛି ଏୟାରପୋର୍ଟ। କାହିଁକିନା ଏୟାର କନେକ୍ଟିଭିଟିଟା ବର୍ତ୍ତମାନ ମଡ଼ର୍ଣ୍ଣ କନେକ୍ଟିଭିଟିରେ ମେନ୍, ଗମନାଗମନରେ ମେନ୍। ତେଣୁ ଯେତେ ଶୀଘ୍ର ସରକାର ଏଇଟାକୁ ଏୟାରପୋର୍ଟଟାକୁ ପୂର୍ଣ୍ଣାଙ୍ଗ କରିକି ଏୟାର ବଡ଼ ଫ୍ଲାଇଟ୍ ଚଲାନ୍ତୁ, ଏଇଟା ଆମର ଦାବି।
ଏନେଇ ରାଉରକେଲା ଏୟାରପୋର୍ଟ ଆକ୍ସନ କମିଟି ଦାବି କରିଛି ଯେ ରାଉରକେଲା ବିମାନ ବନ୍ଦରକୁ ଯଥାସମ୍ଭବ ଉନ୍ନତିକରଣ କରି ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ କରାଯାଉ। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଚୀନ, ପାକିସ୍ତାନ ଭଳି ଶତ୍ରୁଙ୍କୁ କଡ଼ା ଜବାବ ଦେବାକୁ ଭାରତର ବଡ଼ ପ୍ରସ୍ତୁତି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ହୋଇଥିବା ପ୍ରତିରକ୍ଷା ଅଧିଗ୍ରହଣ ପରିଷଦ ବା ଡିଏସି ବୈଠକରେ ତିନି ସେନା ପାଇଁ ପ୍ରାୟ 79,000 କୋଟି ଟଙ୍କାର ପ୍ରତିରକ୍ଷା କ୍ରୟ ପ୍ରସ୍ତାବକୁ ମିଳିଛି ସ୍ୱୀକୃତି। ଏହି କ୍ରୟ ଭାରତର ସୈନ୍ୟ ପ୍ରସ୍ତୁତି ଦୃଷ୍ଟିରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ଡିଲ୍ ପରେ ଏବେ ସ୍ଥଳ ସେନାକୁ ଆଧୁନିକ ହତିଆର ଓ ଡ୍ରୋନ୍ ନିରୋଧୀ ସିଷ୍ଟମ ମଧ୍ୟ ମିଳିବ। ବାୟୁସେନା ଓ ନୌସେନା ମଧ୍ୟ ଏହାଦ୍ୱାରା ହେବ ଅଧିକ ଶକ୍ତିଶାଳୀ।
ଭାରତ ହେବ ଶକ୍ତିଶାଳୀ। 79,000 କୋଟି ପ୍ରତିରକ୍ଷାକୁ କରିବ ମଜବୁତ। ଭାରତ ହାତେଇବ ବିଶ୍ୱର ଶକ୍ତିଶାଳୀ ଅସ୍ତ୍ରଶସ୍ତ୍ର। ଖୁବ୍ ଶୀଘ୍ର ଭାରତ ଏମିତି ଶକ୍ତି ହାସଲ କରିବାକୁ ଯାଉଛି, ଯାହା ଭାରତକୁ କରିବ ଅପରାଜେୟ। ଭାରତ ଏମିତି ଦୁର୍ଗ ତିଆରି କରିବାକୁ ଯାଉଛି, ଯାହାକୁ ଦୁନିଆର କୌଣସି ଶକ୍ତି ଭେଦ କରିପାରିବ ନାହିଁ। ଭାରତର ସେହି ଅଭେଦ୍ୟ ଦୁର୍ଗ ବିଷୟରେ ଚିନ୍ତା କରି ଚୀନ, ପାକିସ୍ତାନ ଭଳି ଶତ୍ରୁର ନିଦ ଏବେଠାରୁ ଉଡ଼ିବାକୁ ବସିଲାଣି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପ୍ରତିରକ୍ଷା ଅଧିଗ୍ରହଣ ପରିଷଦ ବା ଡିଏସି ବୈଠକରେ ତିନି ସେନା ପାଇଁ 79,000 କୋଟି ଟଙ୍କାର ପ୍ରସ୍ତାବକୁ ମିଳିଛି ମଞ୍ଜୁରୀ। ଏହାଦ୍ୱାରା ଭାରତର ପ୍ରତିରକ୍ଷା କ୍ଷେତ୍ର ଅଧିକ ମଜବୁତ ହେବ। ଏହାଦ୍ୱାରା ଭାରତୀୟ ସେନାକୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଏବଂ ଡ୍ରୋନ୍ ପ୍ରତିରୋଧ ସିଷ୍ଟମ ମିଳିପାରିବ।
ଆପଣଙ୍କୁ କହି ରଖୁଛୁ ଯେ ଏହି ଡିଲ୍ ଜରିଆରେ ଭାରତୀୟ ସେନାର ଏକାଧିକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମଧ୍ୟ ଅନୁମୋଦନ ମିଳିଛି। ହାଲୁକା ରାଡାର ଶତ୍ରୁର କମ୍ ଉଚ୍ଚତାରେ ଉଡ଼ୁଥିବା ଡ୍ରୋନ୍ ଏବଂ ୟୁଏଭିକୁ ଚିହ୍ନଟ କରିବା ସହ ଟ୍ରାକ୍ କରିପାରିବ। ସେହିପରି ପିନାକା ରକେଟ୍ ସିଷ୍ଟମର ରେଞ୍ଜ ମଧ୍ୟ ଅପଗ୍ରେଡ୍ କରାଯିବ। ଫଳରେ ଅଧିକ ଦୂରତାରୁ ଶତ୍ରୁ ଆକ୍ରମଣ କଲେ ମଧ୍ୟ ତାକୁ ନଷ୍ଟ କରାଯାଇପାରିବ। କେବଳ ଏତିକି ନୁହେଁ, ଏହି ମଞ୍ଜୁରୀ ଦ୍ୱାରା ଭାରତର Integrated Drone Detection and Interdiction System MKLL ସହାୟତାରେ ଭାରତର ସୀମାବର୍ତ୍ତୀ ଅଞ୍ଚଳ ସୁରକ୍ଷିତ ରହିବ।
ଦେଖନ୍ତୁ, ବର୍ତ୍ତମାନ ଭାରତର ଯୋଉ ଡିଫେନ୍ସ ଆକ୍ୱିଜିସନ କାଉନସିଲ ଅଛି, DAC ବୋଲି ଆମେ ତାକୁ କହୁଛୁ, ଆଉ ସେମାନେ ବର୍ତ୍ତମାନ ପ୍ରାୟ ସବୁ ପ୍ରକାର ବିଭିନ୍ନ ପ୍ରକାର ଆର୍ମସ ଆଉ ଆମୁନିସନ ପାଇଁ ପ୍ରାୟ ଆପ୍ରୋକ୍ସିମେଟଲି ମାନେ 79,000 crore rupees, ମାନେ ଯାହାକୁ ଆପଣ ଯଦି ଡଲାର ଟର୍ମରେ କହିବେ ତାହେଲେ ପ୍ରାୟ 9 ବିଲିୟନ ଡଲାରର ବର୍ତ୍ତମାନ ଡିଫେନ୍ସ ଆକ୍ୱିଜିସନ ବର୍ତ୍ତମାନ ଭାରତ କରିବ। ଆଉ ସେଇଟା ଆର୍ମି, ନେଭି ଏବଂ ଏୟାରଫୋର୍ସ ସମସ୍ତଙ୍କ ପାଇଁ। ଆଉ ବେସିକାଲି ଏଇଟା କରାଯାଉଛି ଆମର ମଡର୍ଣ୍ଣାଇଜିଂ, ଆମର କାପାବିଲିଟିକୁ ବର୍ତ୍ତମାନ ଆଧୁନିକୀକରଣ କରାଯିବ। ନେଭାଲ ଗନ୍ ପାଇଁ କରାଯିବ, କିଣାଯିବ, ଆଣ୍ଟି ଡ୍ରୋନ୍ ସିଷ୍ଟମ କିଣାଯିବ ଏବଂ ଟର୍ପିଡୋ ମଧ୍ୟ କିଣାଯିବ ନେଭି ପାଇଁ ଏବଂ ଇଣ୍ଟେଲିଜେନ୍ସ ଗ୍ୟାଦରିଂ ଅର୍ଥାତ ସର୍ଭେଲାନ୍ସ ବା ଆମେ ଆକ୍ଟିଭ ବା ମାନେ ଆମେ ଯୋଉ ଟେକ୍ନିକାଲ ଇଣ୍ଟେଲିଜେନ୍ସ ଗ୍ୟାଦର କରୁଛୁ ସେଇଭଳି ଇକ୍ୱିପମେଣ୍ଟ ଆଉ ସର୍ଭେଲାନ୍ସ।
ଭାରତୀୟ ନୌସେନାର ଶକ୍ତି ମଧ୍ୟ ଏହି ଡିଲ୍ ଦ୍ୱାରା ବଢ଼ିବ। ନୌସେନା ପାଇଁ ଯେଉଁ ପ୍ରସ୍ତାବଗୁଡ଼ିକୁ ମଞ୍ଜୁରୀ ଦିଆଯାଇଛି, ସେଥିରେ ବୋଲାର୍ଡ ପୁଲ୍ ଟଗ୍ସ ଭଳି ଉପକରଣ ମିଳିବ। ନୌସେନାରେ ଏହା ସାମିଲ ହେବା ପରେ ଜାହାଜ ଏବଂ ବୁଡ଼ାଜାହାଜଗୁଡ଼ିକୁ ଫାଇଦା ଅଧିକ ମିଳିବ। ହାଇ ଫ୍ରିକ୍ୱେନ୍ସି ସଫ୍ଟୱେୟାର ରେଡିଓ ଦ୍ୱାରା ବୋର୍ଡିଂ ଏବଂ ଲ୍ୟାଣ୍ଡିଂ ଅପରେସନ ସମୟରେ ସୁରକ୍ଷିତ ଏବଂ ଦୂରଗାମୀ ସଞ୍ଚାର ବ୍ୟବସ୍ଥାକୁ ମଜବୁତ କରାଯିବ। ଏହା ବ୍ୟତୀତ ଲଙ୍ଗ ରେଞ୍ଜ ଡ୍ରୋନ୍ ଭାରତ ମହାସାଗର ଅଞ୍ଚଳରେ ନିରୀକ୍ଷଣ କରିବାରେ ସହାୟକ ହେବ। ଏହାଦ୍ୱାରା ଗୁଇନ୍ଦା ତଥ୍ୟ ଏବଂ ସାମୁଦ୍ରିକ ସୁରକ୍ଷା ମଜବୁତ ହେବ।
ମାନେ ଏଣ୍ଟାୟାର ଇକୋସିଷ୍ଟମ ଯୋଉଥିରେ କି ଏଇ ଅସ୍ତ୍ରଶସ୍ତ୍ରକୁ ବ୍ୟବହାର କରାଯାଇପାରିବ ଏବଂ ଯାହାଫଳରେ କି ଆମର ଡିଫେନ୍ସ କାପାବିଲିଟି ତା ବହୁଗୁଣିତ ହେବ। ତେଣୁ ଏଇଟା ଗୋଟେ ଇଣ୍ଟରନ୍ୟାସନାଲି ମେସେଜ ମଧ୍ୟ ଯିବ ଏବଂ ଏଇଟା ଆଡଭର୍ସାରୀ ମାନଙ୍କ ପାଇଁ ମଧ୍ୟ ଏଇଟା ଗୋଟେ ବଡ଼ ଧରଣର ସାଙ୍କେତିକ ବାର୍ତ୍ତା, ଯୋଉଟା କି ଆମକୁ ଗୋଟେ ବଡ଼ ଧରଣର ଡିଟରେନ୍ସ ଦିଗରେ ମଧ୍ୟ ସାହାଯ୍ୟ କରିବ। ଏବଂ ସବୁଠୁ ବଡ଼ ଜିନିଷ ଗୋଟେ ଯୋଉ ରିଭଲ୍ୟୁସନ ଇନ୍ ମିଲିଟାରୀ ଆଫେୟାର୍ସରେ କୁହାଯାଉଛି, ଏଇ ଯୋଉ ଡ୍ରୋନ୍ ଏୟାରଫେୟାର, ଯୋଉଟା କି ହୁଏତ ନଥିଲା ଅତୀତରେ, ଆଉ ବର୍ତ୍ତମାନ ଏଇ ଡ୍ରୋନ୍ ଏୟାରଫେୟାର ଆଗକୁ ଏଇଟା ବହୁତ ବଢିଯିବ। ମାନବ ରହିତ ବିମାନ ଦ୍ୱାରା ବା ମାନବ ରହିତ ସିଷ୍ଟମ ଦ୍ୱାରା ଆଡଭର୍ସାରୀକୁ ଆଟାକ୍ କରାଯାଇପାରିବ।
ଏହି ଚୁକ୍ତି ଯୋଗୁଁ ବାୟୁସେନା ମଧ୍ୟ ଅଧିକ ଶକ୍ତିଶାଳୀ ହେବ। ଇଣ୍ଡିଆନ୍ ଏୟାରଫୋର୍ସକୁ ଅଟୋମେଟିକ୍ ଟେକ୍ ଅଫ୍ ଏବଂ ଲ୍ୟାଣ୍ଡିଂ ରେକର୍ଡିଂ ସିଷ୍ଟମ ମିଳିବ। ଏହାଦ୍ୱାରା ସବୁ ପ୍ରକାର ପରିବେଶରେ ଫାଇଟର ଜେଟ୍ର ଉଡ଼ାଣ ସୁରକ୍ଷିତ ରହିବ। ଆଷ୍ଟ୍ରୋ MK2 missile ମଧ୍ୟ ବାୟୁସେନାକୁ ମିଳିବ। ଏହା ଅଧିକ ଦୂରରୁ ଶତ୍ରୁର ବିମାନକୁ ଧ୍ୱଂସ କରିପାରିବ। ସେହିପରି ତେଜସ୍ ଲଢୁଆ ବିମାନର ପାଇଲଟମାନଙ୍କୁ ଟ୍ରେନିଂ ଅଧିକ ସୁରକ୍ଷିତ ଏବଂ କମ୍ ଖର୍ଚ୍ଚରେ କରାଯିବ। ସ୍ପାଇସ୍ 1000 ଗାଇଡେନ୍ସ ଫିଟ୍ ମଧ୍ୟ ବାୟୁସେନାକୁ ମିଳିବ। ତେବେ ଡିଏସିର ଏହି ନିଷ୍ପତ୍ତି ତିନି ସେନାକୁ ମଜବୁତ କରିବା ସହ ଦୁନିଆର ସୁପର ପାୱାରଗୁଡ଼ିକ ସହ ଲଢ଼ିବା ପାଇଁ ଶକ୍ତି ଯୋଗାଇବ। ଏହି ପଦକ୍ଷେପ ଭାରତର ପ୍ରତିରକ୍ଷା ପ୍ରସ୍ତୁତି ଏବଂ ଆତ୍ମନିର୍ଭର ପ୍ରତିରକ୍ଷା କ୍ଷମତାକୁ ଅଧିକ ଶକ୍ତିଶାଳୀ କରିବା ଦିଗରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇବ। Bureau report, News 18 Odia.